ମହାମାରୀ କରୋନା ସମୟରେ କୋଭିଡ ଯୋଦ୍ଧାମାନଙ୍କୁ ସହାୟତାର ହାତ ବଢାଇଲେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀଙ୍କ ପକ୍ଷରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟକ କର୍ମୀ, ନିଶ୍ଚିନ୍ତକୋଇଲି ପ୍ରାଣୀ ନିରୀକ୍ଷକ ଓ ଚତୁର୍ଥ ବର୍ଗ କର୍ମଚାରୀମାନଙ୍କୁ ମହାମାରୀ କରୋନା କାଳରେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଗାଁମାନଙ୍କରେ କୋଭିଡ ଯୋଦ୍ଧା ରୂପେ ସତର୍କ ପ୍ରହରୀ ରୂପେ ଏମାନେ କାର୍ଯ୍ୟ କରିଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ନିଜ ବିଧାୟକ ହାତପାଣ୍ଠିରୁ ପ୍ରତ୍ୟେକ ପରିବାରକୁ ମାସ୍କ, ସାବୁନ, ସାନିଟାଇଜର, ଶୁଖିଲା ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଶୁକ୍ରବାର ଦିନ ମନ୍ତ୍ରୀ ପ୍ରତାପଙ୍କ ନିର୍ଦ୍ଦେଶକ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଉପସଭାପତି ଅଶୋକ କୁମାର ଓଝା, ମୁଖ୍ୟ ଚିକିତ୍ସା ଅଧିକାରୀ ଅମିତ ଜେନା, ପ୍ରକାଶ ମହାନ୍ତି ପ୍ରମୁଖ କାର୍ଯ୍ୟରତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପ୍ରାଣୀ ନିରୀକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ତେବେ ବିପଦ ସମୟରେ ଏଭଳି ସହାୟତା ପାଇଁ ସମସ୍ତ କର୍ମଚାରୀ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଶେଷ କୃତଜ୍ଞତା ଜଣାଇଛନ୍ତି।
ଆଜି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ଆମର ଯେଉଁ କରୋନାର ଆଗଧାଡ଼ିର ଯୋଦ୍ଧା ସମସ୍ତ ଆଶାକର୍ମୀ ଏବଂ ଆମର LI staff ସବୁ ଏବଂ ଫୋର୍ଥ ଗ୍ରେଡ଼୍ ଷ୍ଟାଫ୍ ଏବଂ ଆମର ଯେଉଁ ଅଛନ୍ତି ଅଙ୍ଗନବାଡ଼ିର ୱାର୍କର, ହେଲ୍ପର ସମସ୍ତଙ୍କୁ ଆଜି ଆମେ ଏଠି ଆରମ୍ଭ କଲୁ ଏବଂ ପ୍ରତି ପଞ୍ଚାୟତରେ ଯାଇ ପହଞ୍ଚିବ ତାଙ୍କ ପାଖରେ। ମାନ୍ୟବର ମନ୍ତ୍ରୀ ବିଗତ ବର୍ଷ ଦେଇଥିଲେ, ଏ ବର୍ଷ ମଧ୍ୟ ସମସ୍ତଙ୍କୁ ପ୍ରୋତ୍ସାହନ କରିଛନ୍ତି। ଏବେ ଯେଉଁ କରୋନା ଯେଉଁ ମହାମାରୀରେ ଯେଉଁମାନେ ଯୋଦ୍ଧା, ପ୍ରକୃତ ଯିଏ ଗ୍ରାଉଣ୍ଡ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଏଇମାନେ ହେଉଛନ୍ତି ପ୍ରକୃତ ଯୋଦ୍ଧା। ଆଶାକର୍ମୀ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର ଠାରୁ ଆରମ୍ଭ କରି ହେଲ୍ପର, ଆମର ଗୋରୁ ଗାଈର ବି ଚିକିତ୍ସା ଯେଉଁମାନେ କରୁଛନ୍ତି, LI ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ମାନ୍ୟବର ମନ୍ତ୍ରୀ କିଟ୍ ପ୍ରଦାନ କଲେ। ତା ସହିତ ଆମର ଯେଉଁ ଫୋର୍ଥ ଗ୍ରେଡ଼୍ କର୍ମଚାରୀ ଅଛନ୍ତି ସବୁ ଆମ CSCରେ ଏବଂ ସବୁ PSCରେ ସମସ୍ତଙ୍କୁ ଆଜି ମାନ୍ୟବର ମନ୍ତ୍ରୀଙ୍କ ତରଫରୁ କିଟ୍ ପ୍ରଦାନ କରାଗଲା।
ମୁଁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା। ଆଉ ଗତ ବର୍ଷ ଆମର ବିଧାୟକ ପ୍ରତାପ ଜେନା ମହାଶୟ ଆମକୁ କିଛି ଖାଦ୍ୟ ସାମଗ୍ରୀ ଦେଇଥିଲେ। ଆମେମାନେ ଆଶାକର୍ମୀମାନେ ହେଉଛୁ କୋଭିଡ଼ ଯୋଦ୍ଧା, ସେଥିପାଇଁ ଏ ମହାମାରୀ କରୋନା ରକ୍ଷା କରିବା ପାଇଁ ଆମକୁ କିଛି ପ୍ରଦାନ କରିଛନ୍ତି। ଆଉ ସେଥିପାଇଁ ବିଧାୟକ ଆମେ ଧନ୍ୟବାଦ ଦେଉଛୁ। ଆଶା ଭଉଣୀ ତରଫରୁ, ଆମ ବୁହାଳ ପଞ୍ଚାୟତ ତରଫରୁ ଆମେ ବିଧାୟକଙ୍କୁ କୃତଜ୍ଞତା ଜଣାଉଛୁ।
ବିଗତ 2 ବର୍ଷ ହେଲାଣି କରୋନା ଯେଉଁ ଲାଗି ରହିଛି ଆମ ଦେଶରେ, ଆମ ରାଜ୍ୟରେ, ଆମ ଅଞ୍ଚଳରେ, ସେଥିରେ କରୋନା ଯୋଦ୍ଧା ହିସାବରେ କାମ କରୁଥିବା ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ହେଲ୍ପର ଏବଂ ସମସ୍ତେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଯେଉଁମାନେ କୁହାହେଉଛି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ତାଙ୍କୁ କାମରେ ନିଜର ଆହୁରି ଇଣ୍ଟରେଷ୍ଟ, ଆହୁରି ପ୍ରୋତ୍ସାହିତ କରିବା ପାଇଁ ଆମର ମାନ୍ୟବର ମନ୍ତ୍ରୀ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହିତ ଯାହା ବି ଡାଲି, ଚାଉଳ, ବିଭିନ୍ନ ପ୍ରକାରର ଯାହା ବି ତାଙ୍କ କାମରେ ତାଙ୍କୁ ହେଲ୍ପ କରିବ ଆମକୁ ଦିଆହେଇଛି। ଲାଷ୍ଟ ଟାଇମ୍ ବି 1 ଇୟର୍ ବ୍ୟାକ୍ ଫନି ସମୟରେ ବି ଦିଆଯାଇଥିଲା ଏବଂ ଏଇସବୁ ଜିନିଷ ପାଇଲା ପରେ ନିଶ୍ଚିତ ଭାବରେ ସେମାନଙ୍କ ମନରେ ମନୋବଳ ଗୋଟେ ଆସିଛି।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।